ବୈପାରିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗର କିଛି ଯୁବକ ଏବେ ପୋଲିସ ହାତରେ ଧରା ପଡ଼ିଥିବାର ଜଣାପଡ଼ିଛି। କିଛି ଦିନ ହେବ ଏକୁଟିଆ ଲୋକେ ରାସ୍ତା ଉପରେ କିମ୍ବା ନିଛାଟିଆ ସ୍ଥାନରେ ଦେଖି ଯାତ୍ରୀ ଓ ବାଇକ୍ ଚାଳକମାନଙ୍କୁ ଭୟଭୀତ କରି ଟଙ୍କା ପଇସା, ଫୋନ୍, ବାଇକ୍ ଭଳି ଜିନିଷପତ୍ର ଡକାୟତ କରୁଥିବା ୩ ଜଣଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ତେବେ କହିବାକୁ ଗଲେ ୨ ଦିନ ତଳର ଘଟଣାକୁ ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ ଗୁରୁତର ଭାବେ ନେଇ ଏକ ଟିମ୍ ଗଠନ କରିବା ସହ ଏହି ୩ ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବୈପାରିଗୁଡ଼ା ଆସି ବ୍ୟବସାୟ କରି ନିଜ ଘର ମାଲକାନଗିରି ଜିଲ୍ଲା ଓରକେଲରେ ନେହୁରପାଳି ଯାଉଥିବା ବେଳେ ଦଶମନ୍ତପୁର ରାସ୍ତା ପାଖରେ କିଛି ଯୁବକ ଆସି ଡକାୟତ କରିବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା।
ଦଶମନ୍ତପୁର ହାଟକୁ, ହାଟ ବଜାର ବାହାରିବା ବେଳେ ୪ଟା ଅଧାରେ ଏ ଘଟଣା ହେଇଥିଲା। ବୁଧବାର ଦିନ ହେଇଥିଲା ଘଟଣା, ୪ଟା ଅଧାରେ।
କ'ଣ କ'ଣ ସବୁ ନେଇଥିଲେ ଆପଣଙ୍କଠୁ?
ନେଇଥିଲା ମୋବାଇଲ ନେଇଥିଲା, ପଇସା ନେଇଥିଲା।
କେତେ ପଇସା ଥିଲା?
ପାଖାପାଖି ୨୦,୦୦୦ ଆଉ ମୋବାଇଲଟା ୨୮,୦୦୦।
ଏହି ୩ ଜଣଙ୍କ ମଧ୍ୟରୁ ଜଣକ ଘର ଜୟପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ୨ ଜଣ ଥାନା ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ୩ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବରତାଙ୍କ ରିପୋର୍ଟ, ମାଣି ଟିଭି।